ତାପରେ ଆହୁରି ବହୁତ କିଛି ଜିନିଷ ଅଛି। ଭିକ୍ଟିମ୍ କ'ଣ ଦେଇଛି 161 ଷ୍ଟେଟମେଣ୍ଟ ଦେଖିବାକୁ ପଡ଼ିବ, 164 ଷ୍ଟେଟମେଣ୍ଟରେ କ'ଣ ଅଛି, ତା ଏଗେନଷ୍ଟରେ କ'ଣ ତଥ୍ୟ ଅଛି ପୋଲିସ ପାଖରେ, ପୋଲିସ ତାର ସବମିଟ୍ କରିବ। ଯେହେତୁ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି, ଆମେ ତାକୁ କେମିତି କହିପାରିବା? ନାଇଁ, ଦେଖନ୍ତୁ, ମୁଁ ତ କନଫର୍ମ ଏଯାଏଁ ହେଇନାହିଁ। ଯଦି ଆପଣମାନଙ୍କ ମାଧ୍ୟମରେ ଆପଣ କହିବା ଅନୁସାରେ ଯଦି ସେ ଗିରଫ ହେଇଥିବେ, ତାଙ୍କର ବହୁତ ଗ୍ରାଉଣ୍ଡ ଅଛି, ଆମେ ସେ ଗ୍ରାଉଣ୍ଡଟା ତାଙ୍କୁ ଇଏ କରିବା। ତାଙ୍କର ସେଥି ତ କେଉଁଥିରେ କିଛି ସେ କମ୍ପ୍ଲେନରେ ବି ଡାଇରେକ୍ଟ ଇନଭଲଭମେଣ୍ଟର କୌଣସି ଇଏ ନାହିଁ, ମେଡ଼ିକାଲ ଗ୍ରାଉଣ୍ଡ is there, ବହୁତ ଜିନିଷ ଅଛି, ଆମେ ତାଙ୍କୁ ଦେଖିବା। ତାଙ୍କର ବହୁତ, ସେ ତ ବହୁତ ଅସୁସ୍ଥ ବି ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ସାଙ୍ଗରେ ଅଛନ୍ତି। ନାଇଁ, ଘରେ ଏଇ ଜଷ୍ଟ ଏଇ ସକାଳୁ ସକାଳୁ ପାହାନ୍ତିଆରୁ। ହଁ, ପରିବାର ଲୋକ ତାଙ୍କର ଯାହା ଇନଭେଷ୍ଟିଗେସନ୍ ପ୍ରୋସେସ୍ ପାଇଁ ନେଇକି ଯାଇଛନ୍ତି ବୋଲି କହିଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କୁ ଆରେଷ୍ଟ ହେଇଛି ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ମୁଁ କନଫର୍ମ ହେଇନି। ମୁଁ ତେଣୁକରି ସେ ଉପରେ କାହିଁକି ବର୍ତ୍ତମାନ ମତାମତ ଦେବାଟା ଠିକ୍।
ଲାଗୁଛି ଆପଣ ବେଲ୍ ମୁଭ୍ କଲେ ବେଲ୍ ମିଳିଯିବ?
ତାଙ୍କର ଯେତିକି ଗ୍ରାଉଣ୍ଡ ଅଛି, ଆମେ ଆଶା କରୁଛୁ ମାନ୍ୟବର ଅଦାଲତ ବେଲ୍ ଦେଇଦେବେ। ଯଦି ଆରେଷ୍ଟ ହେଇଛି, ଯଦି ଆରେଷ୍ଟ ହେଇକି ଫରୱାର୍ଡ଼ କରେ ପୋଲିସ, ଆମେ ବେଲ୍ ମୁଭ୍ କରିବୁ। ହଁ, ଉପର କୋର୍ଟକୁ ତ ଯିବା ନିଶ୍ଚୟ। ନେକ୍ସଟ ଫୋରମ୍ is ଆମେ ଅପର ଫୋରମ୍କୁ ଯିବୁ ନିହାତି ଭାବରେ। ପରିବାର ଲୋକ ମାନସିକ ଇଏ ଭିତରେ ଅଛନ୍ତି, ଏବେ ତାଙ୍କର ସେ ପରିସ୍ଥିତି ନାହିଁ ଯେ ସେମାନେ କିଛି ଜିନିଷ ଏବେ ଇଏ କରେ। ସେମାନେ ସମସ୍ତଙ୍କର ତ ନ୍ୟାୟାଳୟ ଉପରେ ଭରସା ଅଛି, ସେମାନେ ଯାହା ଭୂମିକାଟା ସେଇଟା ଇନଭେଷ୍ଟିଗେସନ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆମେ ତାକୁ ଏବେ କେମିତି କହିପାରିବା ପୋଲିସ କ'ଣ ଦେଖାଉଛି, ତାଙ୍କର ଭୂମିକା କ'ଣ ଅଛି। ଏଫଆଇଆର୍ ତ ଯାହା ହେଇଛି, ଏଫଆଇଆର୍ ତ ଯାହା ଲେଖା ହେବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଫଆଇଆର୍କୁ ମୁଁ ଆଉ ନ୍ୟାରେଟ୍ କରିବା ପାଇଁ ଚାହୁଁନି। ନାଇଁ, ତାଙ୍କର ବେସିକାଲି ଆମେ କହିବା ଯଦି ତାଙ୍କର he is under medical treatment since 2 year, ଏବେ ବି ନୁହଁ, 2 ବର୍ଷ ହେଲା। ଭିକ୍ଟିମ୍ କ'ଣ ଏଫଆଇଆର୍ରେ ଲେଖିଛନ୍ତି ତାକୁ ନେଇକିନା ଆମେ କହୁଛେ ଯେ ନାଇଁ ତାଙ୍କର he is also a accused, no doubt. ଆମେ ବି ସେ ବର୍ତ୍ତମାନ ଆଜ୍ ପର୍ ଏଫଆଇଆର୍ ଆମେ କହିବା ଯେ ନାଇଁ ଆକ୍ୟୁଜ୍। ତାପରେ ଆହୁରି ବହୁତ କିଛି ଜିନିଷ ଅଛି। ଭିକ୍ଟିମ୍ କ'ଣ ଦେଇଛି 161 ଷ୍ଟେଟମେଣ୍ଟ ଦେଖିବାକୁ ପଡ଼ିବ, 164 ଷ୍ଟେଟମେଣ୍ଟରେ କ'ଣ ଅଛି, ତା ଏଗେନଷ୍ଟରେ କ'ଣ ତଥ୍ୟ ଅଛି ପୋଲିସ ପାଖରେ, ପୋଲିସ ତାର ସବମିଟ୍ କରିବ। ଯେହେତୁ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି, ଆମେ ତାକୁ କେମିତି କହିପାରିବା? ସାହାଯ୍ୟ କରୁଥିଲେ ବୋଲି ତ ଆଜି ଯାଏଁ ପୋଲିସ ତାଙ୍କଠୁ କୋଅପରେସନ୍ ପାଉଥିଲା ବୋଲି ଆଜି ଯାଏଁ ପୋଲିସ ତାଙ୍କୁ ଇଏ କରୁଛି। ନାଇଁ, ସେଇଟା ଏବେ ସେଇଟା ପୋଲିସର ଇନଭେଷ୍ଟିଗେସନ୍ ଉପରେ କୌଣସି ମତାମତ ଦେବି ନାହିଁ। ନାଇଁ, ସେ ତଥ୍ୟ ମୋ ପାଖରେ ନାହିଁ, ପୋଲିସ କ'ଣ କହିଛି ବି ମୁଁ ଜାଣିନାହିଁ, ଦେଖିନାହିଁ, ତେଣୁକରି ତାପରେ ଏବେ କିଛି କହିବାଟା ଠିକ୍ ହେବନି।